ଆଜିର ଏହି ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2.4ର 1 ନମ୍ବର ଏବଂ 2 ନମ୍ବର କରିବା। ଏହି ଅଭ୍ୟାସ କାର୍ଯ୍ୟଟି କରିବା ପାଇଁ ମୁଁ ତୁମକୁ କନସେପ୍ଟ ଆର ବୁଝେଇ ଦେଇଛି ପୂର୍ବ ଭିଡ଼ିଓରେ। ସେ ଭିଡ଼ିଓଟି ଯଦି ତୁମେ ଦେଖିନ, ଯାଇକି ଦେଖିଦେବ। ଏବେ ଆସ ଦେଖିବା 1 ନମ୍ବର କଟି। 1 ନମ୍ବର କରେ ଦେଇଛି କ'ଣ? 0.2 ଗୁଣନ 6। ତାହେଲେ ଆମେ କ'ଣ କରିବା? ସର୍ବପ୍ରଥମେ 2ରେ 6 ଗୁଣିଦେବା, 212। ଦଶମିକକୁ ଭୁଲିଯିବା, 2ରେ 6 ଗୁଣିଦେବା, 212 ହେବ। ତାହେଲେ ଏଇଠି ଦେଖ, ଦଶମିକ ପରେ ଏଇଠି ଗୋଟିଏ ସଂଖ୍ୟା ଅଛି 1, ଏଠି ଦଶମିକ ନାହିଁ। ତେଣୁକରି ଆମେ ଏ ଗୁଣଫଳରେ ପୂର୍ବରୁ କ'ଣ କରିବା ନା ଗୋଟାଏ ସଂଖ୍ୟା ପୂର୍ବରୁ ଦଶମିକ ଦେବା। ତାହେଲେ ଏଇଟା କେତେ ହେଇଯିବ? 1.2। ଯଦି ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ଥାନ୍ତା, ତାହେଲେ ଏଠି ଆମେ କ'ଣ କରିଥାନ୍ତା? ଗୁଣଫଳରେ କ'ଣ କରିଥାନ୍ତ? ଦୁଇଟି ସଂଖ୍ୟା ପୂର୍ବରୁ ଦଶମିକ ବସେଇଥାନ୍ତ। ଦେଖ ଖଟି ଦେଖ, 8 ଗୁଣନ 4.3 ଅଛି। ତାହେଲେ 43ରେ 8 ଗୁଣିଦେବା। ତାହେଲେ କ'ଣ ଦେଇଛି? 8 ଗୁଣନ 4.3। ଆମେ କ'ଣ କରିବା? ପ୍ରଥମେ 43ରେ 8 ଗୁଣିଦେବା। 8 ତିରି 24, 24ରୁ 4 ରଖିନେଲା 2, 8 ଚଉ 32, 2 34। ତାହେଲେ କେତେ ହେଲା? 344 ହେଲା। ଏବେ ଆମେ ଦେଖିବା, ପ୍ରଥମତେ ଦଶମିକ ନାହିଁ, କେବଳ 8 ଅଛି। ଦ୍ୱିତୀୟରେ ଯେଉଁ ଦଶମିକ ଅଛି, ଦଶମିକ ପରେ କେତୋଟି ସଂଖ୍ୟା ଅଛି ଦେଖିବା। ନା ଏ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତେଣୁକରି ଯାହା ଗୁଣଫଳ ହେଇଛି, ଗୁଣଫଳର ଗୋଟିଏ ସଂଖ୍ୟା ପୂର୍ବରୁ କ'ଣ କରିବ? ଦଶମିକ ବସେଇ ଦେବ। ତାହେଲେ ଏଇଟା କେତେ ହେଇଯିବ? 34.4 ହେଇଯିବ। ସେହିପରି ଗଟି ଦେଖ, 2.71 ଅଛି ଗୁଣନ 5 ଅଛି। ତାହେଲେ ପ୍ରଥମେ ଆମେ କ'ଣ କରିବା? 701, ସରି, 2.71 ଅଛି ଆଉ 5 ଅଛି। ତାହେଲେ ଆମେ କ'ଣ କରିବା? 271 ସହିତ 5 ଗୁଣିଦେବା। ତାହେଲେ କେତେ ହେବ? 5 କେ 5, 5 ସତା 35ରୁ 5 ରଖିନେଲା 3, 5 ଦୁନେ 10, 3 13, କେତେ ହେଲା? 1355। ଏବେ ଆମେ ଦେଖିବା ଦଶମିକ କେଉଁଠି ବସେଇବା। ଦେଖ, ଦ୍ୱିତୀୟ ସଂଖ୍ୟା ଯେଉଁ ଗୁଣା ହେଇଛି ତା ଦେହରେ ତ ଦଶମିକ ନାହିଁ। ପ୍ରଥମ ସଂଖ୍ୟା ଯେଉଁ ଅଛି, ଦଶମିକ ପରେ କେତୋଟି ସଂଖ୍ୟା ଅଛି ଦେଖିବା। ନା ଏଠି କ'ଣ ଅଛି ନା ଦଶମିକ ପରେ ଦୁଇଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି? ଦଶମିକ ପରେ 7 1 ଦୁଇଟି ସଂଖ୍ୟା ଅଛି, ତେଣୁକରି ଏଠି ରହିଲା 2। ଏ 2 ତୁମେ ମନେ ମନେ ରଖିବ। ଯେଉଁ 2 ରହିଲା, ସେଇ ଦୁଇଟା ଗୁଣଫଳରେ ଯାହା ହେଲା, ଦୁଇଟି ସଂଖ୍ୟା ପୂର୍ବରୁ ଦଶମିକ ବସେଇଦେବ। ତାହେଲେ ଏଇଟା 5 ଆଉ 5 ଦୁଇଟି ସଂଖ୍ୟା ଗଲା, ଏଇଠି ଦଶମିକ ବସିବ। ତାହେଲେ କେତେ ହେବ? 13.55 ହେବ ଉତ୍ତର। ସେହିପରି ଏଇଠି ଦେଖ, ଘଟି ଦେଖ, ଘରେ କୋଶ୍ଚିନ୍ ଦେଇଛି 20.1 ଗୁଣନ 4। ତାହେଲେ ଏଇଠି ଆମେ ସର୍ବପ୍ରଥମେ କ'ଣ କରିବା ନା 201ରେ 4 ଗୁଣିଦେବା। 4 କେ 4, 4 ଶୂନକୁ 0, 4 ଦୁନେ 8, କେତେ ହେଇଯିବ? 804 ହେବ। ଏବେ ଆମେ ଦେଖିବା ଦଶମିକ କେଉଁଠି ବସେଇବା। ଦଶମିକ ବସେଇବା ପାଇଁକି ହେଲେ ଆମେ ଦେଖିବା ଦଶମିକ ପରେ କେତୋଟି ସଂଖ୍ୟା ଅଛି। ନା ଏଠି ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ଏପଟରେ ତ ଦଶମିକ ନାହିଁ। ତେଣୁକରି ଗୋଟିଏ ସଂଖ୍ୟା ପୂର୍ବରୁ ଗୁଣଫଳ ଯାହା ହେଇଥିବ ତାର ଗୋଟିଏ ସଂଖ୍ୟା ପୂର୍ବରୁ ଦଶମିକ ବସେଇବ। ତାହେଲେ ଏଠି ଉତ୍ତର ହେବ କେତେ? 80.4। ସେହିପରି ଏଇଟା ଦେଖ, ଉଁଟା ଦେଇଛି କେତେ ନା 211.02 ଗୁଣନ 4। ଏଠି ଆମେ ସର୍ବପ୍ରଥମେ କ'ଣ କରିବା? ଦଶମିକ ଉଠେଇକିରି ଏଠି କ'ଣ ହେବ? 21,102 ସହିତ 4 ଗୁଣିଦେବା। ତାହେଲେ କେତେ ହେବ? 4 ଦୁନେ 8, 4 ଶୂନକୁ 0, 4 କେ 4, 4 କେ 4, 4 ଦୁନେ 8। ଏବେ ଦଶମିକ କେଉଁଠି ବସେଇବା ସେଇଟା ଚିନ୍ତା କରିବା। ଦେଖ, ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତାହେଲେ ଗୁଣଫଳ ଯାହା ହେଇଥିବ ଡାହାଣ ପଟରୁ ଦୁଇଟି ସଂଖ୍ୟା ପୂର୍ବରୁ ଦଶମିକ ବସେଇଦେବ। ଡାହାଣ ପଟରୁ ଦୁଇଟି ସଂଖ୍ୟା ଗଣିବ, ଯେଉଁଠି ଦୁଇଟି ସଂଖ୍ୟା ହେବ ସେଇଠି ଦଶମିକ ବସେଇଦେବ ତା ପୂର୍ବରୁ। ସେହିପରି ଏଇଠି ଦେଖ, ଚଟି 3.4 ଗୁଣନ 5.0 ଅଛି। ତାହେଲେ 3.4 ଗୁଣନ 5.0 ଅଛି। ଏଠି ଆମେ କ'ଣ କରିବା? 34ରେ 50 ଗୁଣିଦେବା। 34ରେ 50 ଗୁଣି ଦେବା। ତାହେଲେ 34ରେ 50 ଗୁଣିଲେ କେତେ ହେବ? 5 ଚଉ 20ରୁ 0 ରଖିନେଲା 2, 5 ତିରି 15, 2 17, ଅର୍ଥାତ୍ କେତେ ହେବ? 1700। 34ରେ 50 ଗୁଣିଲେ କେତେ ହେବ? 1700 ହେଲା। ଏବେ ଆମେ କ'ଣ କରିବା? ପ୍ରଥମରେ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ଦ୍ୱିତୀୟରେ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି। ତାହେଲେ 1ରେ 1 ମିଶିଲା 2। ଏଠି ଦୁଇଟି ସଂଖ୍ୟା ପୂର୍ବରୁ ଦଶମିକ ବସେଇବା।
ତାହେଲେ କେତେ ହେବ? 17.00, ଯେ ଦଶମିକ ପରେ ଯେଉଁ ଶୂନ ଶୂନର ଭ୍ୟାଲୁ କିଛି ନଥାଏ, ତାହେଲେ ଏଇଟା କେତେ ହେଇଯିବ? ଖାଲି 17। ଦେଖ, ଏଇଠି ଅଛି 3.4, ଦଶମିକ ପରେ 4 ଅଛି। ଏଠି ଅଛି କେତେ? 5.0। ତାହେଲେ ଦଶମିକ ପରେ ଶୂନର ତ କିଛି ଭ୍ୟାଲୁ ନାହିଁ, ତେଣୁକରି ତୁମେ ଏଇଟା ଖାଲି 5 ବି ନେଇକି କରିପାରିବ, ଖାଲି 5 ବି ନେଇ କରିପାରିବ। ତାହେଲେ ଖାଲି 5 ନେଇ କଲେ କେତେ ହେବ? 5 ତିରି 15ରୁ 5, ସରି, 5 ଚଉ 20ରୁ 0 ରଖିଲେ ନା 2, 5 ତିରି 15, 2 17, 170 ହେବ। ତାହେଲେ ଏଇଠି ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତେଣୁକରି ଏଇଠି ଦଶମିକ ପୂର୍ବରୁ ଗୋଟିଏ ସଂଖ୍ୟା ପୂର୍ବରୁ ଦଶମିକ ବସେଇବ, ତାହେଲେ କେତେ ହେବ? 17 ହେବ। ଏଠି ମଧ୍ୟ ସେଇ 17 ହେବ। ଯଦି ଏଠି ଦଶମିକ ପରେ ଶୂନ ନେଇକି କରିଥିବ, ତାହେଲେ ଦଶମିକ ପରେ ଦୁଇଟି ସଂଖ୍ୟା ପୂର୍ବରୁ ଦୁଇଟି ଦଶମିକ, ଦୁଇଟି ସଂଖ୍ୟା ପୂର୍ବରୁ ଦଶମିକ ବସେଇବ। ଆଉ ଏଠି ଯଦି ଦଶମିକ ଶୂନଟା ନେଇନଥିବ, ତାହେଲେ ଗୋଟିଏ ସଂଖ୍ୟା ପୂର୍ବରୁ ଦଶମିକ ବସେଇବ। ତାହେଲେ ଏଇଟା ଥିଲା ତୁମର 1 ନମ୍ବର କୋଶ୍ଚିନ୍। ଆସ ଏବେ ଆମେ 2 ନମ୍ବରଟି ଦେଖିବା। 2 ନମ୍ବର ଦେଇଛି କ'ଣ? ଗୁଣଫଳ ସ୍ଥିର କର। ଏଠି ଦେଇଛି କ'ଣ ଦେଖ, କରେ ଦେଇଛି 1.3 ଗୁଣନ 10। ତାହେଲେ ଏଠି ଆମେ କ'ଣ କରିବା? ଦଶମିକକୁ ଭଗ୍ନାଂଶରେ ପରିଣତ କରିଦେବା। କେତେ ହେବ ଏଇଟା? 1.3 ଦେଇଛି, ଏଇଟା ହେଇଯିବ 13 ବିଭକ୍ତକ 10 ହେଇଯିବ। କିପରି ହେଲା 13 ବିଭକ୍ତକ 10? ନା ଦେଖ, 1.3 ଦେଇଛି, ତେଣୁକରି ଆକୁ 13 ନେବା, ଦଶମିକ ଉଠେଇ ସାରିଲା ପରେ 13 ନେବା, ବିଭକ୍ତକ କରିଦେବା। ଦଶମିକ ପରେ ଯେତୋଟି ସଂଖ୍ୟା ଥିବ ଏକରେ ସେତୋଟି ଶୂନ ବସିବ। ତାହେଲେ ଏଠି ଦଶମିକ ପରେ ଗୋଟାଏ ସଂଖ୍ୟା ଅଛି, ତେଣୁକରି ଏକରେ ଗୋଟିଏ ଶୂନ ବସିଲା। ଏଠି ଦଶମିକ ଉଠିଗଲା, 13 ବିଭକ୍ତକ 10 ହେଲା, ଗୁଣନ 10 ହେବ। ତାହେଲେ ଏଠି 10ରେ 10 କଟିଲା, ଗୁଣଫଳ କେତେ ହେବ? 13 ହେବ। ସେହିପରି ଖଟି ଦେଖ, 368 ଗୁଣନ 10 ଅଛି। ଏଠି ଆମେ ଦଶମିକ ଉଠେଇଦେବା, କେତେ ହେଇଯିବ? 368 ବିଭକ୍ତକ ଦଶମିକ ପରେ ଗୋଟାଏ ସଂଖ୍ୟା ଅଛି, ତେଣୁକରି ଏକରେ ଗୋଟାଏ ଶୂନ ବସିଲେ, ଏଠି ଏକରେ ଗୁଣନ ଦେଇଛି, ଏକରେ ଗୋଟିଏ ଶୂନ, ତାହେଲେ 10ରେ 10 କଟିଗଲା, ତାହେଲେ ଗୁଣଫଳ କେତେ ହେବ? 368 ହେଲା। ଗଟି ଦେଖ, ଗରେ ଦେଇଛି କେତେ? 31.5 ଗୁଣନ 100। ତାହେଲେ ଏଠି ଦଶମିକ ଉଠେଇଲେ କେତେ ହେବ? 315 ବିଭକ୍ତକ 10 ଗୁଣନ 100। ତାହେଲେ ଏଠି ଗୋଟେ ଶୂନରେ ଗୋଟେ ଶୂନ କଟିଲା, ତାହେଲେ 315ରେ ଏବେ କ'ଣ ହେବ? 10 ଗୁଣିଦେବା, ତାହେଲେ କେତେ ହେବ? 3150 ହେବ ଆର ଉତ୍ତର। ସେହିପରି ଘଟି ଦେଖ, ଘରେ ଦେଇଛି କେତେ? 1.56 ଗୁଣନ 100। ଏଠି ଆମେ ଦଶମିକ ଉଠେଇ ଦେଲେ କେତେ ହେବ? 156 ବିଭକ୍ତକ 100 ଗୁଣନ 100। ତାହେଲେ 100ରେ 100 କଟିଗଲା, ଉତ୍ତର ହେବ କେତେ? 156 ହେବ। ସେହିପରି ଉଁରେ ଦେଖ କ'ଣ ହେବ? ଉଁରେ ହେବ 0.5, ତାହେଲେ କେତେ ହେଇଯିବ? 5 ବିଭକ୍ତକ 10। କିପରି ହେଉଛି ଏଇଠି ଦେଖ, ଦଶମିକ ପରେ ଗୋଟାଏ ସଂଖ୍ୟା ଅଛି, ତେଣୁକରି ଦଶମିକ ଉଠେଇ ଦେଲା ପରେ 5 ରହିଲା, ଆଉ ତଳେ ଏକରେ ଗୋଟିଏ ଶୂନ ରହିଲା, ଗୁଣନ ଏଠି କେତେ ରହିଲା? ଏକରେ 1 2 3 ହଜାରେ। ତାହେଲେ ଗୋଟେ ଶୂନରେ ଗୋଟେ ଶୂନ କଟିଲା, ତାହେଲେ 5ରେ 100 ଗୁଣିଲେ କେତେ ହେବ ଏଠି? 500। ସେହିପରି ଚଟି ଦେଖ, ଚରେ କେତେ ହେବ? 13.27 ଅଛି, ତାହେଲେ 1327 ବିଭକ୍ତକ କେତେ? ଏକରେ ଦୁଇଟି ଶୂନ ହେବ, ଗୁଣନ ଏଠି କେତେ ହେବ? ଏକରେ 1 2 ତିନୋଟି ଶୂନ ରହିବ। ତାହେଲେ ଏଠି ଦୁଇଟି ଶୂନରେ ଦୁଇଟି ଶୂନ କଟିଗଲା, ଏଠି ରହିଲା 1327 ଗୁଣନ 10, ତାହେଲେ କେତେ ହେବ? 13270। ଏତିକି ଥିଲା ତୁମର 2 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍। ତୁମକୁ ଭିଡ଼ିଓ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବ। ରହୁଛି, ନମସ୍କାର।